କୁହ, ଏବେ ଦେଖିବା।
Bes nesnikino.
ସେ ପଶୁ କେମିତି ଅଛି? ପୁଣି ବାହାର ସମୁଦ୍ରରୁ ଉଠିଥିବା ପଶୁ କେମିତି ଅଛି?
Sanduruti ningawati posu ini mane.
ଦେଖିବାକୁ ଚିତାବାଘ ପରି ଅଛି।
Sendikite diro butung kanile mane.
ଆଉ ତାର ପାଦ ଭାଲୁ ପାଦ ପରି ଅଛି।
Tani kodang balu kodang le.
ତାର ପାଟି ସିଂହ ପାଟି ପରି ଅଛି।
Tani guti or kajak rani gutile.
ସେଇ ପଶୁକୁ
ଏ ପଶୁ
ସେଇ ପଶୁକୁ ସେଇ ସର୍ପ ଯେ କି ଦିଆବଳ ସର୍ପ,
ଏ ପଶୁ ଏ ରାଚୁ ଏମିନି ଏଟା କି ଦିଆବଳ ରାଚୁ।
ସେଇ ସର୍ପ ତାର ସବୁ ଅଧିକାରକୁ
ଏ ରାଚୁ ତାନି ସବୁ ଅଧିକାର ଅନି ଇ ପଶୁ କି ଆସ୍ତେ।
ଏ ପଶୁକୁ ଦେଲା। ବୁଝିପାରିଲ କି? ଏ ପଶୁ କିଏ ବୋଲି କହିଲେ?
ପଶୁ ଆମ୍ବା ହେଇছে।
ଭଣ୍ଡ ଖ୍ରୀଷ୍ଟ।
ଭଣ୍ଡ ଖ୍ରୀଷ୍ଟ।
ସେ ସମୁଦ୍ରରୁ ବାହାରେ ଆସିଲା ବୋଲି କହିଲେ।
ଏଦି ସମୁଦ୍ରଟି ନିଙ୍ଗବାତେ ବଚବାତେ।
ଜଗତରୁ ଆସିଲା।
ଏଦି ଜଗତଟି ବାତେ।
ହାଲେଲୁୟା। ଜଗତ ମଧ୍ୟରୁ ଗୋଟେ ପଶୁ ବାହାରିଲା।
ଜଗତ ଭିତରଟିର ପଶୁ ବାତେ।
ସେ ପଶୁର ପ୍ରତିମା ତିଆରି କରିବ ଇଏ ଦିଆବଲ ସର୍ପ, ତାକୁ ଅଧିକାର ଦେବ।
ଇ ପ୍ରତି ସରି ଇ ପଶୁତି ମୂର୍ତ୍ତି କିଏ ଦେଖି ଇ ଦିଆବଳ ସର୍ପ ଅଧିକାର ହିତେ।
ଦିଆବଲ ସର୍ପ କିଏ? ନିମ୍ରୋଦର ଆତ୍ମା, ଶୈତାନ।
ଦିଆବଳ ସର୍ପ ଚେନା ଇ ନିମ୍ରୋଦତି ଆତ୍ମା ଶୈତାନ।
ହାଲେଲୁୟା। ସେ କେମିତି କଣ ଅଧିକାର ପ୍ରାପ୍ତ ହେଇକି ଆସିବ?
ଏଦି ଏମିକି ଏଦି ଅଧିକାର ପାଟନା ମାନେ।
ଆସିକି କଣ କରିବ?
ବାହାନେ ଏନା କିନେ।
ସେ ବିଷୟରେ ତୁମମାନଙ୍କୁ ଅଳ୍ପ ସମୟ କହିକି ମୁଁ ଶେଷ କରିଦେବି।
ଏ ବିଷୟ ବିସ୍ତାର ନିಮಗೆ ଶେଷ ଆସୁନି।
ତାର ମସ୍ତକ ଗୁଡ଼ିକ ମଧ୍ୟରୁ ଗୋଟିଏ ଯେପରି ସାଂଘାତିକ ଆଘାତରେ ଆଘାତ ପ୍ରାପ୍ତ ହେଲା। ହେଲେ ସେ ଯୋଉ ପଶୁକୁ ତମେ ମାନେ ଦେଖୁଛ ନାଇଁ କି?
ଇମିନି ଗୋଟେ ପଶୁ ମାର ମେସି ନାହିଁ।
ତାର 10ଟା ଶୃଙ୍ଗ ଥିଲା।
ତାଙ୍କ 10 ଗୋଟା କଙ୍କା ମାଛୁ।
ସେ 10ଟା ଶୃଙ୍ଗ ମଧ୍ୟରୁ ଗୋଟେ ଶୃଙ୍ଗଟା ଭାଙ୍ଗିଗଲା।
ଇ 10 ଗୋଟା କଙ୍କା ଭିତର ତକିର କମୁ ଡିହା ଅଛି।
ବୁଝିପାରିଲ କି? ସେ 10ଟା ଶୃଙ୍ଗ ଭିତରୁ ଗୋଟେ ଶୃଙ୍ଗ ଭାଙ୍ଗିଗଲା।
ଇ 10 ଗୋଟା ଭିତର ତକିର କମୁ ଡିହା ଅଛି।
ସେ ମରିଗଲା।
ଏ ହାହା ଅଛି।
ସେ ଶୃଙ୍ଗ ଯେ କି ମରିଗଲା।
ଏ କମୁ ଡିହାନା ହାହା ଅଛି।
ସେ ପୁନର୍ବାର ଜୀବିତ ହବ।
ఇది ଓରେ ଏନାନେ ଜୀવ
ଶୈତାନର ଆତ୍ମା ପ୍ରାପ୍ତ ହବ ସେ।
ଏଦି ପେନ୍ତ ଆତ୍ମା ପ୍ରାଣେ।
ସେ ସବୁ ବିଷୟ ତୁମମାନଙ୍କୁ କହିବି।
ଏ ସବୁ ବିଷୟ ନିಮಗೆ ବ୍ୟସ୍ତାନିସି।
ସେ ବିଷୟ ପାଇଁ ତୁମମାନେ ପ୍ରାର୍ଥନା କରି ଆସ।
ଏ ବିଷୟ ତକି ମୋର
ଆଉ ଅଧିକ ଜାଣିବା ପାଇଁ ବୋଲେ ୟୁଟ୍ୟୁବ ବାକ୍ୟରେ, ସିୟୋନ ମଣ୍ଡଳ ଖ୍ରୀଷ୍ଟିଆନ ବାକ୍ୟରେ ତୁମମାନଙ୍କୁ ସ୍ପଷ୍ଟ ଭାବରେ କୁହାହଉଛି, ସେଠି ତୁମମାନେ ଶୁଣ।
ଅଧିକ ଯଦି ମାବ ପୁନମି ସାରି।
ହଁ, ଓଡ଼ିଆରେ ମାତ୍ର କୁହାହଉଛି।
ଖ୍ରୀଷ୍ଟିଆନ ମେସେଜ ମିମ୍ବ ସୁନି।